ଝିଅ ଜନ୍ମର 2 ବର୍ଷ ପରେ ଆରପାରିକୁ ଚାଲିଗଲା ମା। ଅଭାବ ଅନଟନ ପରେ ଗାଁ ଛାଡ଼ିଲେ ଅରୁଣ। ନିଜ ଲୋକ ବି ପର କରିଦେଲେ। ମଜୁରୀ ଲାଗି ପିଲାଙ୍କ ପେଟ ପୋଷିଲେ। ଜନ୍ମରୁ ଝିଅକୁ ହୋଇଥିଲା ଅଜଣା ରୋଗ। ତାର ମୁଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ହେଲେ ମଜୁରୀ ନ ଲାଗିଲେ ଘର ଚଳିବ କିପରି? ବାପା କାମକୁ ଚାଲିଗଲା ପରେ ଝିଅର ଯତ୍ନ ନିଏ ପୁଅ। ରାସ୍ତା କଡ଼ରେ ଖେଳାଏ, ହସାଏ। ଝିଅର ଅବସ୍ଥା ଦେଖି କିଛି ଲୋକ ସାହାଯ୍ୟ କରନ୍ତି, ହେଲେ ଚିକିତ୍ସା ପାଇଁ ସମ୍ବଳ ନଥିଲା। ଏବେ ଝିଅଟିର ଅବସ୍ଥା ଦେଖି କିଛି ସ୍ୱେଚ୍ଛାସେବୀ ସଂଗଠନ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଝିଅକୁ 6 ବର୍ଷ ହେଇଗଲା ଆଜ୍ଞା। ତା ଅଣ୍ଟାରେ ଗୋଟେ ଘା ହେଇଥିଲା, ସେ ଘା କାରଣରୁ ତାକୁ ଅପରେସନ୍ କରାହେଇଥିଲା। ଅପରେସନ୍ରୁ ତା ମୁଣ୍ଡ ଆଉ ଗୋଡ଼ ଦୁଇଟା ଯାକ ଅଚଳ ହେଇଗଲା, ମୁଣ୍ଡ ବଢ଼ିଗଲା ଆଉ ଗୋଡ଼ ଦୁଇଟା ବି କାମ କରୁନି। ଏସବୁ ସାହାଯ୍ୟତା ଯେଉଁ ବାବୁମାନେ ସବୁ କରୁଛନ୍ତି, ପାରାଦୀପରୁ ପଠାଇଛନ୍ତି। ତାପରେ ଏଠି ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ସେ ସାହାଯ୍ୟତା କରିଅଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ଗାଁର ଅରୁଣ ବିନ୍ଧାଣୀ 12 ବର୍ଷର ପୁଅ ଓ 6 ବର୍ଷର ଝିଅକୁ ଧରି ଚିକିତ୍ସା କରିବା ପାଇଁ ଗୁହାରି କରିଥିଲେ। ପାରିଜାତ ଫାଉଡେସନ୍ ଖବର ପାଇ ପିଲାଟିକୁ ଉଦ୍ଧାର କରିଛି। ତାକୁ ତୁରନ୍ତ ସ୍ନାୟୁ ବିଶେଷଜ୍ଞଙ୍କ ପାଖକୁ ନେଇ ପରୀକ୍ଷା ନିରୀକ୍ଷା କରିଛନ୍ତି। ଏବେ କଟକ ବଡ଼ ମେଡିକାଲରେ ତାର ଚିକିତ୍ସା ଚାଲିଛି।
ତ ତାଙ୍କ ପିଲାଙ୍କୁ ରାସ୍ତା ଦେହରେ ବି ଶୋଇ ଦେଇକିରି ଖୋଇ ଦେଉଥିଲେ, ବାସ୍ କାନ୍ଦିକିନି କହୁଥିଲେ ଯେ ମୋର କେହି ଏମିତି କେହି ଦେଖୁନାହାନ୍ତି। ତ ତାପରେ ମୁଁ ତାଙ୍କୁ ଆଣିକି ଏଠି ନ୍ୟୁରୋ ସର୍ଜରୀରେ ଦେଖେଇଲି। ଛୋଟ ଛୁଆଟାକୁ ତାର ଯେତେବେଳେ 6 ମନ୍ଥ ଥିଲା, ତାକୁ ସେବେଠାରୁ ଏ କେସ୍ଟା ଆରମ୍ଭ ହେଇଗଲାଣି, କିନ୍ତୁ ଏବେ ତାକୁ 6 ବର୍ଷ ହେଇଗଲାଣି। ମୁଁ ତ ଆଶା କରୁଛି ଝିଅଟା ଭଲ ହେଇଯାଉ, କାରଣ ସେ ତାର ହସ ଆଉ ତାର ଯେଉଁ ଠାରଟା ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଆମେ ବିଶ୍ୱାସ କରୁଛୁ ଯେ ସେ ଭଲ ବି ହେଇଯିବ।
ରୋଗାକ୍ରାନ୍ତ ଭଉଣୀ ମୁହଁରେ ହସ ଫୁଟାଇବା ପାଇଁ 12 ବର୍ଷର ଭାଇର ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bampa ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।